ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉତ୍ସବ। ମା ଅନ୍ନପୂର୍ଣ୍ଣାଙ୍କ ଆଗମନ ପାଇଁ ସମଗ୍ର ଢେଙ୍କାନାଳ ସହର ସଜେଇ ହୋଇଉଠିଛି। 38ଟି ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଏଥିପାଇଁ ପୂଜା ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ। ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ରଙ୍ଗେଇ ହୋଇଉଠିଛି ସାରା ସହର। ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳରେ 9 ଦିନ ବ୍ୟାପୀ ଲାଗି ରହିବ ଉତ୍ସବର ମାହୋଲ।
ଆସନ୍ତାକାଲି କୁମାର ପୂର୍ଣ୍ଣିମା। ଏହି ଅବସରରୁ ଆରମ୍ଭ ହେବାକୁ ଯାଉଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ପରମ୍ପରା ଅନୁସାରେ ଏହି ପୂଜା ଉତ୍ସବ 9 ଦିନ ବ୍ୟାପୀ ବେଶ୍ ଧୁମଧାମରେ ପାଳିବେ ସହରବାସୀ। 15 ତାରିଖରେ ମା ଲକ୍ଷ୍ମୀଙ୍କର ଭସାଣୀ ଉତ୍ସବ ହେବ। ଏ ବର୍ଷ 38ଟି ମଣ୍ଡପରେ ମା ଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ତେବେ ବର୍ଷା ଏବଂ ପ୍ରତିକୂଳ ପାଗ ସତ୍ତ୍ୱେ ପ୍ରତ୍ୟେକ ପୂଜା ମଣ୍ଡପ ଆଗୁଆ ସାଜସଜ୍ଜା କରିବାରେ ବ୍ୟସ୍ତ ଥିବା ଦେଖିବାକୁ ମିଳିଛି। ମାଙ୍କର ପ୍ରତିମା ଶ୍ରଦ୍ଧାଳୁଙ୍କ ଭିତରେ କିଭଳି ଭକ୍ତିଭାବ ସୃଷ୍ଟି କରିବ, ସେଥିପାଇଁ ମୂର୍ତ୍ତି କାରିଗରମାନେ ବ୍ୟସ୍ତ। ଏ ବର୍ଷ କାଞ୍ଚନ ବଜାରର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି।
ଢେଙ୍କାନାଳ ଲକ୍ଷ୍ମୀ ପୂଜା କହିଲେ ତ ପୁରା ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ହେଲା। ଆଉ ବହୁତ ଆଡ଼ୁ ବି ଲୋକ ଆସନ୍ତି, ବହୁତ ଲୋକ ତାଙ୍କୁ ଦେଖିକିରି ଆମକୁ ବି ଭାରି ବହୁତ ଖୁସି ଲାଗେ ଟିକେ ହେଲା। ଆମକୁ ବି ଯେତେ ଲୋକ ସରଗରମଟା ଅଧିକା ଲାଗିବ, ଆମକୁ ବି କରିବାକୁ ସେତେ ମୂର୍ତ୍ତି ତିଆରି କରିବାରେ ଆକୃଷ୍ଟ ଲାଗିବ, ନିଜକୁ ସନ୍ତୁଷ୍ଟ ଲାଗିବ। ଆଉ ଆମେ ଢେଙ୍କାନାଳ ଆସିଲା ପରେ ମାନେ ଲକ୍ଷ୍ମୀ ମାଆଙ୍କ ମୂର୍ତ୍ତି କଲେ ଯେମିତି ଲାଗେ ଗୋଟେ ଭକ୍ତି ଭାବର ସହିତ ଯେମିତି ଗୋଟେ କାମ କରୁଛୁ।
ତେଣୁ ଏଇ ବର୍ଷ ଆଜ୍ଞା ଆମର କାଞ୍ଚନମୟ ବର୍ତ୍ତମାନ ଯେଉଁ 75 ବର୍ଷ ପାଳନ କରୁଛି, ତାର ଆଜ୍ଞା ଆମେ ମୁଖ୍ୟ ଆକର୍ଷଣ ରଖିଛୁ। ଏ ବର୍ଷ ଆମର କାଞ୍ଚନ ମୂର୍ତ୍ତିରେ ଆଜ୍ଞା ପ୍ରାୟ 1 କୁଇଣ୍ଟାଲ ଚାନ୍ଦି ମୂଳ ଆମେ ଲଗାଉଛୁ। ତେଣୁ 1950 ମସିହାରୁ ଏଇ ମୂର୍ତ୍ତି ଆମର ମେଢ଼ ଆରମ୍ଭ ହୋଇଥିଲା, ବର୍ତ୍ତମାନ 2025 ଆଜ୍ଞା 75 ବର୍ଷ ପାଳନ କରୁଛୁ।
ସୋମବାର ସନ୍ଧ୍ୟାରୁ ମା ଜଗତଜନନୀ ଲକ୍ଷ୍ମୀଙ୍କୁ ପୂଜା ମଣ୍ଡପରେ ଆବାହନ କରାଯିବ। ମୀନା ବଜାର, କୈକଲ୍ୟ ବଜାର ଏବଂ ଗଣେଶ ବଜାର, ଗୁଡ଼ିଆନାଳି, ଲକ୍ଷ୍ମୀ ବଜାର, ଜୁବଲି ଟାଉନ୍ 2 ପରେ ଚଳିତ ବର୍ଷ କାଞ୍ଚନ ବଜାରରେ ଚାନ୍ଦି ମେଢ଼ରେ ଶୋଭା ପାଇବେ ମା ଲକ୍ଷ୍ମୀ। ଏହି ଚାନ୍ଦି ମେଢ଼ର ଚମକ ପାଇଁ ପୂଜା ମଣ୍ଡପ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ଗଣେଶ ବଜାର, ଲକ୍ଷ୍ମୀ ବଜାର ଏବଂ କାଞ୍ଚନ ବଜାରରେ ଆକର୍ଷଣୀୟ ଆଲୋକ ତୋରଣ ମଧ୍ୟ ଦର୍ଶକଙ୍କୁ ଆକର୍ଷଣ କରିବ।
ଆମ ମଣ୍ଡପରେ ସଦାବେଳେ ଭିଡ଼ ରହେ, କାରଣ ଯେଉଁଟାକି କୌଣସି ବଜାରରେ ନାହିଁ। ଆମର ଦୁଇ ସାଇଡ଼ରେ ଦୁଇଟା ପ୍ଲଟ୍ ହେଉଛି ପୌରାଣିକ ମୂଲ୍ୟ। ଏ ବର୍ଷ କିନ୍ତୁ ପୌରାଣିକ ନ ହେଇକି ଟିକେ ଆମେ ଆଉ ଟିକେ ଯେଉଁ ଯୁଗ ଉପଯୋଗୀ କରାହେଇଛି, ଯେଉଁଟାକି ଅପରେସନ୍ ସିନ୍ଦୁର ଉପରେ ଗୋଟେ ସ୍ପଟ୍ କରାହେଇଛି, ଆଉ ଗୋଟେ ଆମର ପ୍ରୟାଗରାଜ ଉପରେ କରାହେଇଛି। ଆଶା କରୁଛି ଏ ବର୍ଷ ଭଲ ହେବ, ଭସାଣି ବି ଭଲ ହେବ। ଭସାଣି ପାଇଁ ଏ ବର୍ଷ ନୂତନ ବାଜା ବି ତାମିଲନାଡ଼ୁରୁ ଗୋଟେ ବାଜା ଆସୁଛି, ପାରମ୍ପରିକ ନୃତ୍ୟ।
ତାର ପ୍ରସ୍ତୁତି ବି ସେ ଜୋରସୋରରେ ଚାଲିଛି। ଆପଣମାନେ ଦେଖିଥିବେ, ଗେଟ୍ ତ ପ୍ରାୟ ବୋଧେ ସରିବା ଉପରେ ବସିଲାଣି। ଗୋଟିଏ ଇଏ କଲିକତାର କାରିଗରମାନେ ଦୀର୍ଘ ମାସେ ହେଲା ଆସିକରି ସେ ଯେଉଁ ସୂର୍ଯ୍ୟ ତୋରଣ ସବୁ ଟ୍ରାଡିସନାଲ୍ ଇଏରେ ଆପଣ ଦେଖିବେ ଘୋଡ଼ା ଫୋଡ଼ା ହେଇକରି ଗୋଟେ ଇଏର କାମ ଚାଲିଛି ଜୋରସୋରରେ। ବର୍ଷା ଯଦିଓ ବାଧକ ଚାଲିଛି, ତେଣୁ ରାତି ଦିନ ଆମେ ସେ କାମ ଚଲେଇଛୁ। ଲାଇଟ୍ ବି ଏଥର ଆମେ ନୂଆ ଲାଇଟ୍ ସବୁ ଚନ୍ଦନନଗରରୁ ନେଇକି ଆସିଛୁ, ଆଉ ଟିକେ ନୂଆ ଧରଣର ଆଲୋକସଜ୍ଜା କରିବା ପାଇଁ ଆମେ ଚାଲିଛୁ।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଦର୍ଶକଙ୍କର ସମାଗମ ହୋଇଥାଏ।
ଐତିହାସିକ ଏହି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ସମାଗମ ହୁଅନ୍ତି। ଆଉ ଚଳିତ ବର୍ଷ ଆଗୁଆ ପ୍ରସ୍ତୁତି ପୂଜା ମଣ୍ଡପମାନଙ୍କୁ ବେଶ ଆକର୍ଷିତ କରିବ। ତେବେ କେବଳ ଅନୁକୂଳ ପାଗକୁ ହିଁ ଅପେକ୍ଷା। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶ ବେହେରାଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।